ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ବହୁତ ବଢ଼ିଆ ଅଛି। ଆପଣମାନେ ବି ସବୁବେଳେ ଭଲ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ତ ସବୁବେଳେ ଖାଲି ବର୍ଷା ହେଉଛି। ବର୍ଷା ସାଙ୍ଗକୁ ମୋର ଗାର୍ଡ଼େନର ଯେଉଁ ସୁନ୍ଦର ବ୍ୟୁଟିଫୁଲ୍ ଭ୍ୟୁକୁ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ବର୍ଷା ପାଗକୁ ତ ଏବେ ଆଉ ପଖାଳ ଖାଇବାକୁ ଭଲ ଲାଗୁନି। ତ ଆଜି ମୁଁ ଭାବିଛି ବର୍ଷା ପାଗରେ ରୋହି ମାଛ ଦେଶୀ ଷ୍ଟାଇଲରେ, ପୁରା ଗାଁ ଷ୍ଟାଇଲରେ ଝୋଳ ହେବ। ତ ଏଠି ମୁଁ ତେଲ ବସେଇକି କଡ଼େଇରେ ଗରମ କରିଦେଇଥିଲି ତେଲ, ଟିକେ ଜିରା ଫୁଟେଇକି ତାପରେ ମୁଁ ବଟା ମସଲା ପକେଇକି ଏପଟ ସେପଟ କରିଦେଉଛି। ବଟା ମସଲାରେ ମୁଁ ଅଦା, ରସୁଣ, ଧନିଆ, ଜିରା, ଶୁଖିଲା ଲଙ୍କା, ଟମାଟୋ, ପିଆଜ ସବୁକିଛି ବାଟି ଦେଇଛି। ଆକୁ ଏପଟ ସେପଟ କରିକି ମୁଁ ଘାଣ୍ଟୁଛି। ତାପରେ ଏଥିରେ ସବୁ ମସଲା ପକାଇବା। ତ ଟିକେ ହଳଦୀ ଗୁଣ୍ଡ ପକାଇଦେଲି, ତାପରେ ତାକୁ ଟିକେ ଏପଟ ସେପଟ କଲି। ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା, ତାପରେ ଟିକେ ଏପଟ ସେପଟ କରିବା। ତାପରେ ଏଠି ମୁଁ ପକାଇଦେଲି ଖଡ଼ଗପୁର ମସଲା। ତାପରେ ମୁଁ ଏପଟ ସେପଟ ଟିକେ କରିଦେଲି, କାହିଁକିନା ଖଡ଼ଗପୁର ମସଲା ବହୁତ ଭଲ ଲାଗେ। ତାପରେ ଚିକେନ୍ ମସଲା ଆଡ଼୍ କରିଦେଲି। ତାକୁ ଏପଟ ସେପଟ କଲି। ଟିକେ ପାଣି ଦେଇକି ଏପଟ ସେପଟ କରିବା, ନହେଲେ ପୋଡ଼ିଯିବ। ତ ତାକୁ ଟିକେ ଘୋଡ଼େଇବା, ପୁଣି ପାଣି ଦେବା। ଏମିତି ହେଇକି ଆମ ମସଲା ପୁରା କଷି ହେଇଗଲା। ଏଥର ମୁଁ ସିଝେଇକି ରଖିଥିବା ଆଳୁକୁ ପକାଇଦେଲି। ମୁଁ ଟିକେ ସବୁଥିରେ ଆଳୁ ଅଧିକା ନିଏ, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି ଆଉ ଏପଟ ସେପଟ ତାକୁ ଘାଣ୍ଟି ଦେଉଛି। ଏପଟ ସେପଟ ଘାଣ୍ଟିକି ଟିକେ ଘୋଡ଼େଇବି, ଘାଣ୍ଟିବି, ଏମିତି ହେଇ ହେଇକା ମସଲା ଆଳୁ ଆମର ପୁରା କଷା ହେଇଗଲାଣି। ଆ ଦେହରେ ବର୍ତ୍ତମାନ ମୁଁ ଝୋଳ ପାଇଁକା ପାଣି ଦେବି। ତ ମୋର ଯେତିକି ଝୋଳ ପାଇଁ ଆବଶ୍ୟକ, ମୁଁ ସେତିକି ହିଁ ପାଣି ଦେଲି। ତାକୁ ଘୋଡ଼େଇ ଦେଲି କିଛି ସମୟ। ତାପରେ ତରକାରୀ ଅଧା ବି ଫୁଟିଗଲାଣି। ଏଥର ଭାଜିକି ରଖିଥିବା ରୋହି ମାଛ ସବୁତକକୁ ପକାଇଦେଲି। ତାକୁ କିଛି ସମୟ ରଖିଦେଲି। ତ ଏବେ ତରକାରୀ ଆମର ହେଇଗଲାଣି। ଏଥିରେ ମୁଁ ଟିକେ ଗରମ ମସଲା ଦେଇଦେଲି। ଧନିଆ ପତ୍ର ମୋର ସରିଯାଇଛି, ମୁଁ ଧନିଆ ପତ୍ର ସେଥିପାଇଁ ଦେଇନି, ଆପଣମାନେ ଦେଇପାରିବେ। ତ ଫାଇନାଲି ଆମର ରେଡ଼ି ହେଇଗଲା ରୋହି ମାଛ ଗାଁ ଷ୍ଟାଇଲରେ ଝୋଳ, ତ ରୋହି ମାଛ ଆଳୁ ଝୋଳ। ତ ଏବେ ମୁଁ ଯାଉଛି ଖାଇବା ବାଢ଼ିବି। ଆମେ ମା ପୁଅ ମିଶିକି ଖାଇବୁ ରୋହି ମାଛ ଝୋଳକୁ ଆଉ ଏନ୍ଜୟ କରିବୁ। ଆପଣମାନେ ବର୍ଷା ପାଗରେ କ'ଣ କ'ଣ ସବୁ ବନେଇକି ଖାଉଛନ୍ତି, ନିହାତି ମୋତେ କମେଣ୍ଟରେ ଜଣେଇବେ। ଆଉ ନୂଆ ନୂଆ କ'ଣ ମୋ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ ଖାଇବା ବାଢ଼ିକି ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବା। ତ ଏବେ ମୁଁ ଏଠି ଖାଇବା ବାଢ଼ି ଦେଇଛି ଆଉ ମୁଁ ଏଠି ପେଟି ପିସ୍ ପୁଅ ପାଇଁ ନେଇଯାଇଛି ଆଉ ମୁଁ ତ ମାଛ ମୁଣ୍ଡଟା ହିଁ ଖାଇବି। ତ ମାଛ ମୁଣ୍ଡଟା ମୋର ବେଶୀ ଫେଭରେଟ୍ ଆଉ ମୋତେ ବହୁତ ଭଲ ଲାଗେ। ମୁଁ ମାଛ ମୁଣ୍ଡ ହିଁ ଖାଏ ଯେତେବେଳେ ମୁଁ ମୁଣ୍ଡ ଆସିଥାଏ ଘରକୁ। ତ ଏବେ ଟିକେ ଝୋଳ ଆଳୁ ଗୋଳେଇକି ଖାଇବା, କେମିତି ଲାଗୁଛି ଦେଖିବା ଟେଷ୍ଟ। ମୁଁ ଆଉ କିଛି ବି ସାଙ୍ଗମାନେ ନେଇନି, କେବଳ ମାଛ ଝୋଳ ଆଉ ଭାତ। ଗରମ ଗରମ ଭାତକୁ ଗରମ ଗରମ ରୋହି ମାଛ ଝୋଳ, ଓହ କି ସୁଆଦ! ବହୁତ ବଢ଼ିଆ ଟେଷ୍ଟ। ମୁଣ୍ଡଟା ପୁରା ବହୁତ ବଢ଼ିଆ ଅଛି, ବଡ଼ ମୁଣ୍ଡଟା ପୁରା, ୱାଓ, ପୁରା ବହୁତ ବଢ଼ିଆ ଟେଷ୍ଟି। ତ ଆପଣମାନେ ଫାଷ୍ଟ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ସାଙ୍ଗମାନେ, ଯଦି ଯେଉଁମାନେ ଖାଇବାକୁ ଚାହୁଁଛନ୍ତି ରୋହି ମାଛ ଝୋଳ ଆଉ ଭାତ, ସେଇମାନେ ଜଲ୍ଦି ଜଲ୍ଦି ଆମ ଘରକୁ ଆଜି ପଳେଇ ଆସନ୍ତୁ, ଆମ ସାଙ୍ଗରେ ମିଶିକି ଖାଇବେ ଆଉ ଏନ୍ଜୟ କରିବେ। ରହୁଛି, love you, Jay Jagannath, bye bye.